ବହୁତ ଗୁଡ଼ାଏ ଗାଳି ବି ଶୁଣୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ନେଗେଟିଭ୍ କ୍ୟାରେକ୍ଟର କରୁଛି। କିନ୍ତୁ ସେଇଟାକୁ ନେଇକି ଆପଣ କେବେ ଭାବିବେନି ଯେ ମୁଁ ରିଅଲ୍ ଲାଇଫ୍ରେ ଏମିତି। ଆମର 1 ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯେହେତୁ ଏଇଟା ଗୋଟେ ଓମେନ୍ ଓରିଏଣ୍ଟେଡ଼୍ ସିରିଏଲ୍, ଆପଣମାନଙ୍କର ଭଲ ପାଇବା ସବୁବେଳେ ମିଳିଛି। ଆଗକୁ ମଧ୍ୟ ଆମେ ଆଶା ରଖୁଛୁ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ। ଯାହା ବି ଭୁଲ ହେଉଛି, ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଆମର ସୁଟିଂ ସେଟ୍ରେ ଆମେ ଅଛୁ। ଆଉ thank you so much, ଏତେ ଭଲ ପାଇବା, ଏତେ ସ୍ନେହ ଦେଇଥିବାରୁ ବିଜୟିନୀକୁ। ଆମେ ଆଜିକା ଡେଟ୍ରେ ଭଲ ର୍ୟାଙ୍କରେ ଅଛୁ, ମାନେ ଆମର ଯେଉଁ TRP ବି ଠିକ୍ଠାକ୍ ଅଛି। ତ ସବୁବେଳେ ଆପଣମାନେ ଆମକୁ ଅଲଗା ଅଲଗା ଚରିତ୍ରରେ ଦେଖୁଛନ୍ତି, ଆଉ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ନେଗେଟିଭ୍ ଚରିତ୍ର ଏଥିରେ କରୁଛି। ବହୁତ ଗୁଡ଼ାଏ ଗାଳି ବି ଶୁଣୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ନେଗେଟିଭ୍ କ୍ୟାରେକ୍ଟର କରୁଛି। କିନ୍ତୁ ସେଇଟାକୁ ନେଇକି ଆପଣ କେବେ ଭାବିବେନି ଯେ ମୁଁ ରିଅଲ୍ ଲାଇଫ୍ରେ ଏମିତି। ଆମର ସ୍କ୍ରିପ୍ଟ ଯାହା ଆସେ, ରାଇଟର ଆମକୁ ଯେମିତି କୁହନ୍ତି ଆକ୍ଟିଂ କରିବା ପାଇଁକା, ଆମର ସ୍କ୍ରିପ୍ଟ ଅନୁସାରେ ଆମକୁ ସେଇଟା ପ୍ଲେ କରିବାକୁ ପଡ଼େ। ସୋ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ କିଛି ଅଛି, ଆପଣମାନେ ତ ଦେଖୁଥିବେ। ଏବେ ସବୁକିଛି ଚେଞ୍ଜ ହେଇଯାଇଛି। ଯେହେତୁ ସ୍ତୁତି ଡବଲ୍ କ୍ୟାରେକ୍ଟର ପ୍ଲେ କରୁଥିଲେ, ତ ଏବେ ସ୍ତୁତି ନିଜର ପରିଚୟ ଦେଇସାରିଛନ୍ତି ଯେ ସେ ସ୍ତୁତି ବୋଲି। ଦୁର୍ଗା ଏବେ ଆମ ଘରେ କେମିତି ଉତ୍ପାତ କରୁଛି, ସେଇଟା ଆପଣ ବି ଦେଖିପାରୁଥିବେ। ତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଯେତେ ବି ଆମର ଆର୍ଟିଷ୍ଟ ଅଛୁ ବିଜୟିନୀର, ଆଉ ସମସ୍ତେ ଯେମିତି ଭଲ ଆକ୍ଟିଂ କରୁ, ଆପଣଙ୍କ ମନକୁ ସବୁବେଳେ ଏମିତି ଜିତିଥାଉ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆଉ ସବୁବେଳେ ଏମିତି ଭଲ ପାଇବା, ସ୍ନେହ ଦେଉଥାନ୍ତୁ।